ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ମୁଁ ଜହ୍ନିରେ ଗୋଟେ ୟୁନିକ୍ ରେସିପି ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖେଇବି, ଯେଉଁ ରେସିପିକୁ ଦେଖୁ ଦେଖୁ ହିଁ ଜହ୍ନିକୁ ପସନ୍ଦ ନ କରୁଥିବା ଲୋକ ବା ଜହ୍ନି ନ ଖାଉଥିବା ଲୋକ ଖାଇବାକୁ ଇଚ୍ଛା କରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ସେଇ ୟୁନିକ୍ ରେସିପି ଜହ୍ନି କୁରକୁରା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସହଜରେ ତାକୁ ପାଇପାରିବେ। ଏହି ରେସିପି ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଏଠି ମୁଁ 3ଟା ବଡ଼ ଜହ୍ନିକୁ ଏମିତି ପତଳା ପତଳା ଆଉ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଆଉ ଆ ପାଇଁ ମୁଁ ନେଇଛି କିଛି ଧଣିଆ ପାଉଡ଼ର, କଳା ଜିରା କିଛି ଆଉ ଅଳ୍ପ ଟିକେ ଜଷ୍ଟ ହେଙ୍ଗୁ। ଆପଣଙ୍କୁ ପସନ୍ଦ ନଥିଲେ ଆପଣ ୟୁଜ୍ ବି କରିନପାରନ୍ତି। ଏଠି ମୁଁ ନେଇଯାଇଛି 4 ବଡ଼ ଚାମଚର ବେସନ ଆଉ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର। ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ର ଜାଗାରେ ଚାଉଳର ଗୁଣ୍ଡ ବି ୟୁଜ୍ କରିପାରିବେ। ନେଇଛି ରସୁଣ, ଜିରା ଆଉ ଲଙ୍କାର ପେଷ୍ଟ। ଦରକାର ଅନୁସାରେ ମୁଁ ନେଇଯାଇଛି ଲୁଣ ଆଉ ହଳଦୀ ଆଉ କିଛି ତେଲ। ଫାଷ୍ଟ ଆମେ କାଟିକି ଯେଉଁ ଜହ୍ନି ରଖିଥିଲେ ସେଥିରେ ମୁଁ ଏବେ ଦେଇଦେଉଛି ହାଲକା ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ। ଏବେ ଏସବୁକୁ କୋଟିଂ କରିବା ପାଇଁ ଭଲସେ ଗୋଳେଇ ନେଉଛି। ଆମେ ଆକୁ ଘୋଡ଼େଇକି ସାଇଡ଼୍ରେ ରଖିଦେବା। ଏବେ ମୁଁ ଯେଉଁ ପେଷ୍ଟ ବନେଇଥିଲି ମସଲାର, ତା'ର କ୍ୱାଣ୍ଟିଟି ଆପଣମାନଙ୍କୁ ଦେଖାଇ ନେଉଛି। ଏଠି ମୁଁ 6-7ଟି ରସୁଣର କୋଲା ଆଉ 4ଟି ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ଖଣ୍ଡେ ଜିରା ୟୁଜ୍ କରିଛି। ଆପଣ ଏଠି ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ନହେଲେ ତ ଲଙ୍କା ୟୁଜ୍ ନ କରି ପଛରେ ଚିଲି ପାଉଡ଼ରକୁ ଆଡ଼୍ କରିପାରିବେ। ଏବେ ଆମେ ଗୋଟେ ପତଳା ବ୍ୟାଟର ତିଆରି କରିବା। ସେଥିପାଇଁ ମୁଁ ଗୋଟେ ବଡ଼ ବାଉଲରେ ନେଇଯାଉଛି ବେସନ, ତାପରେ ଆଡ଼୍ କରିଦେଉଛି କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଆମେ ଯେଉଁ ପେଷ୍ଟ ବନେଇଥିଲେ ତାକୁ ଆଡ଼୍ କରିଦେଉଛି, ଆଉ ଇଏ ଧଣିଆ ପାଉଡ଼ର ଆଉ କଳା ଜିରା କିଛି ଆଡ଼୍ କରୁଛି। ଆପରେ ମୁଁ ଆଡ଼୍ କରିଦେଉଛି ଅଳ୍ପ ଟିକେ ହେଙ୍ଗୁ। ଏବେ ଆମେ ଏଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ପାଖାପାଖି ହଳଦୀ। ଏବେ ଆମେ ଏଥିରେ ପାଣି ଦେଇକି ତାକୁ ଗୋଳେଇବା। ଏକାଥରେ ବେଶୀ ପାଣି ଆଡ଼୍ କରିଦେବାନି, ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ପତଳା ବ୍ୟାଟର ବନେଇବା। ବ୍ୟାଟର ବି ଆମର ପୁରା ପତଳା ହେବନି, ଦୋସା ବ୍ୟାଟର ଠାରୁ ଜଷ୍ଟ ଆଉ ଟିକେ ଥିକ୍ ରହିବ। ଦେଖନ୍ତୁ, ଏଇଭଳି କନସିଷ୍ଟେନ୍ସିରେ ରହିବ ବ୍ୟାଟର। ଏବେ ଆମର ବ୍ୟାଟର ରେଡ଼ି ହେଇଯାଇଛି। ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଆ ଭିତରେ ଜହ୍ନିକୁ ଗୋଳେଇକି ରଖିବାର 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଜହ୍ନିରୁ କେତେ ସାରା ପାଣି ବାହାରୁଛି। ଆକୁ ଆମେ ଏମିତି ପୁରା ଚିପୁଡ଼ିକି ତାକୁ ଆଉ ଗୋଟେ ଜାଗାରେ ଖୋଲି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଚିପୁଡ଼ି ଚିପୁଡ଼ି ଜହ୍ନିରୁ ପାଣି ସବୁ ବାହାର କରିନେବେ, କାରଣ ଜହ୍ନିରେ ପାଣି ରହିଲେ ଜହ୍ନିକୁ ଯେତେବେଳେ ଆମେ ବ୍ୟାଟରରେ ଆଡ଼୍ କରିବା ସେ ବ୍ୟାଟରକୁ ପୁରା ପତଳା କରିଦେବ, ଯାହାଫଳରେ ଜହ୍ନିରେ ଭଲସେ କୋଟିଂ ଆସିବନି ବ୍ୟାଟରର ଆଉ ରେସିପି ବି ଜମା ଭଲ ଲାଗିବନି। ସବୁ ଜହ୍ନିକୁ ଚିପୁଡ଼ି ନେଲା ପରେ ମୁଁ ଏବେ ବ୍ୟାଟରରେ ତାକୁ ଅଳ୍ପ ଅଳ୍ପ କରି ଆଡ଼୍ କରୁଛି। ଆଉ ତାପରେ ତାକୁ ଏମିତି ଗୋଟେ କୋଟିଂ ଦେଲା ପରେ କଡ଼େଇରେ ଯେଉଁ ତେଲ ଗରମ କରିଥିଲି ପୂର୍ବରୁ ସେଥିରେ ଆଡ଼୍ କରୁଛି। ଜହ୍ନି ଏଠି ଉପରକୁ ଉଠିକି ଭାସିଲାଣି, ତାମାନେ ତେଲ ଭଲସେ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ଜହ୍ନିକୁ ଭଲସେ ବ୍ୟାଟରରେ ବୁଡ଼େଇକି ବ୍ୟାଟରର କୋଟିଂ ଭଲସେ ଦେଇକି କଡ଼େଇରେ ଜାଗା ଧରିଲା ଭଳି ପକାଇ ନେବା। ଫାଷ୍ଟ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଜହ୍ନି ଏମିତି ଉପରକୁ ଉଠିକି ଭାସିଲା ପରେ ଆଉ ତା'ର ଉପର କୋଟିଂ ହାଲକା ହାର୍ଡ଼ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏମିତି ହାଲକା ହାଲକା ତାକୁ ପ୍ରେସ୍ କରିନେବା, ଯାହାଦ୍ୱାରା ଜହ୍ନି ଭିତରେ ଯେଉଁ ଏକ୍ସଟ୍ରା ପାଣି ଥିଲା ତାହା ବାହାରିଯିବ ଆଉ ଆମ ଜହ୍ନି ବି ଭଲସେ ଭିତରୁ କୁକ୍ ହେଇଯିବ। ଏବେ ଜହ୍ନିକୁ ଲୋ ଫ୍ଲେମ୍ରେ କୁକ୍ କରିବାର 2 ମିନିଟ୍ ହେଇଗଲାଣି। ଜହ୍ନି ଭଲସେ ଭିତରୁ ହେଇସାରିବଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆଉ 1 ମିନିଟ୍ ତାକୁ କୁକ୍ କରିନେବା। ତା'ର କଲର୍ ଭଲ ଆସିଲେ ଆମେ ତାକୁ ଖୋଲି ନେବା। ଏମିତି ହାଇ ଫ୍ଲେମ୍ରେ ରଖିକି ଆଉ 1 ମିନିଟ୍ କୁକ୍ କରିବା ଦ୍ୱାରା ଇଏ ବହୁତ ବଢ଼ିଆ କ୍ରିସ୍ପି ବନିବ ଆଉ ଭଲସେ କୁକ୍ ବି ହେଇଯିବ। ଦେଖନ୍ତୁ କେତେ କ୍ରିସ୍ପି ବନିଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ସେହି ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ଜହ୍ନି ଗୁଡ଼ିକୁ ଛାଣି ନେଇଛି। ଦେଖନ୍ତୁ, ସବୁଗୁଡ଼ା କେତେ କ୍ରିସ୍ପି ଦେଖାଯାଉଛି। ଏବେ ଆମ ଜହ୍ନି କୁରକୁରା ରେସିପି ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ ପ୍ଲେଟ୍କୁ ସର୍ଭ ବି କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ ବି ଜହ୍ନି ଭଳି ଆଦୌ ଜଣାପଡ଼ୁନି, ଖାଇଲେ ବି ଏ ଜହ୍ନି ଭଳି ଜମା ବି ଜଣାପଡ଼ିବନି। ଆପଣ ଥରେ ଏହି ରେସିପିକୁ ଟ୍ରାଏ କରିକି ଗରମା ଗରମ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଦେଖିବେ, ଜହ୍ନି ପସନ୍ଦ ନଥିଲେ ବି ଏହି ରେସିପିକୁ ଆପଣ ବହୁତ ପସନ୍ଦ କରିବେ। ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏହିପରି ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ଧନ୍ୟବାଦ।